ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଏବେ ସକାଳର 7:30 ହେଇଛି, ମୁଁ ଉଠି ଯାଇଛି, ସମସ୍ତେ ଶୋଇଛନ୍ତି। ମୋ ମେଡ଼୍ ଆସିକି ଏବେ କାମ କରୁଛନ୍ତି ଘରର। ତ ମୁଁ ଭାବିଲି ଏଇ ଟାଇମ୍ଟା ପରଫେକ୍ଟ ଟାଇମ୍ ଆପଣମାନଙ୍କ ସହିତ କଥା ହେବା ପାଇଁ। ମୁଁ ଆକ୍ଚୁଆଲି ବ୍ଲଗ୍ରେ ଟିକେ କଥା ନହେଲେ ମୋତେ ଜମା ବି ଭଲ ଲାଗେନି। ଏତେ ଗରମ ହେଉଛି ନା ଏବେ ଠାକୁର ଅଣସର ଘରେ ଅଛନ୍ତି ନା, ଗରମ ପ୍ରବଳ ହେଉଛି। ପୁନେରେ ବି ପ୍ରବଳ ଗରମ ହେଉଛି, ପୁରା ଗୁଳୁଗୁଳି ଟାଇପ୍ସ ଯେଉଁ ଗରମ ନା, ସେ ଗରମ। ଆଉ ଗରମରେ ସ୍କିନ୍ର ପୁରା ବ୍ୟାଣ୍ଡ ବାଜିକି ଅଛି। ଏକ ତ ପ୍ରେଗନେନ୍ସି ପରେ ସ୍କିନ୍ ପୁରା ଖରାପ ହେଇଯାଇଛି ମୋର। ସ୍କିନ୍ର ସେ ଯେଉଁ ପୂର୍ବ ବ୍ଲଗ୍ ଆପଣମାନେ ଦେଖିବେ ନା, ସ୍କିନ୍ର ଯେଉଁ ଗ୍ଲୋ ଥିଲା ପୁରା ହଜି ଯାଇଥିଲା କେଉଁଠି। କିଛି ଦିନ ହେବ ମୁଁ ଗୋଟେ ଜିନିଷ ୟୁଜ୍ କରୁଛି, ଯେଉଁଟାକି ମୋତେ ଟିକେ ଲାଗୁଛି କି ମୋ ସ୍କିନ୍ ଏଗେନ୍ ହେଲ୍ଦି ହେବାକୁ ଷ୍ଟାର୍ଟ ହେଉଛି। ବାକି ଆପଣମାନେ କମେଣ୍ଟ କରିକି କହିବେ। ମୋ ସ୍କିନ୍ରେ ନା ପିଗମେଣ୍ଟେସନ୍ ବହୁତ ହେଇଯାଉଛି, ମାନେ ପ୍ରେଗନେନ୍ସି ପରେ ଏଇ ଯେଉଁ ଆଖି ତଳ ହେଇଗଲା, ଡାର୍କ ସର୍କଲ୍, ଜମାରୁ ବି ଯେତେ ରେମେଡ଼ି ୟୁଜ୍ କଲେ ବି ଏକ ତ ଟାଇମ୍ ମିଳୁନି, ଆଉ ଯାହା ବି ମୁଁ ରେମେଡ଼ି, ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛି, କିଛି ବି କାମ ଦେଉନି। ପ୍ରଡ଼କ୍ଟ ତ କିଛି ବି ମାନେ ସଂସାରରେ ଦୁନିଆ ପ୍ରକାରର ପ୍ରଡ଼କ୍ଟ ଅଛି, ଆମେ ୟୁଜ୍ କରିପାରିବା, ବଟ୍ କେଉଁଟା କାହା ସ୍କିନ୍, ସମସ୍ତଙ୍କ ସ୍କିନ୍ ଡିଫରେଣ୍ଟ ଟାଇପ୍, କାହା ସ୍କିନ୍ ଉପରେ କ'ଣ ଇଫେକ୍ଟ ପକାଇବ, କାହା ଉପରେ କାମ ଦେବ, କାହା ଉପରେ ନ ଦେବ। ତ ମୋର ପ୍ରେଗନେନ୍ସି ପରେ ମୁଁ ଯେତେ ବି ଜିନିଷ ୟୁଜ୍ କରୁଥିଲି, କିଛି ବି କାମ ଦେଉନଥିଲା। ପିଗମେଣ୍ଟେସନ୍ ଦାଗ ଯାଉନଥିଲା, ଡାର୍କ ସର୍କଲ୍ ଆଉ ସ୍କିନ୍ରେ ଗୋଟେ ଗୋଟେ ପ୍ୟାଚ୍ ହେଇଯାଉଥିଲା, ଯେଉଁଟାକି ମୋତେ ବିଲକୁଲ ଭଲ ଲାଗୁନଥିଲା, ବିଲକୁଲ କନଫିଡେଣ୍ଟ ଫିଲ୍ ହେଉନଥିଲା। ତ ମୁଁ ଏମିତି ଅନଲାଇନ୍ରୁ ସର୍ଚ୍ଚ କରୁ କରୁ ଦେଖିଲି କ୍ୟୁର୍ ସ୍କିନ୍ର ଆପ୍। ମୁଁ ଭାବୁଥିଲି ପ୍ରଥମେ ଡକ୍ଟର ପାଖକୁ ଯାଇକି ଦେଖେଇବି, ଆକ୍ଚୁଆଲି ଡର୍ମାଟୋଲୋଜିଷ୍ଟଙ୍କ ପାଖକୁ, ବଟ୍ ଏବେ ଯେଉଁ ସିଚୁଏସନ୍, ରିଉ କଥା ବୁଝିକି ଘର କାମ କଲାବେଳକୁ ଟାଇମ୍ ପଳାଉଛି, କେମିତି ସକାଳ ହେଇକି ରାତି ହେଇଯାଉଛି ଜଣାପଡ଼ୁନି। ତ ମୋତେ ଟାଇମ୍ ହିଁ ହେଲାନି ଡର୍ମାଟୋଲୋଜିଷ୍ଟ। ଆଉ ଡର୍ମାଟୋଲୋଜିଷ୍ଟ ପାଖକୁ ଯିବାକୁ ମାନେ ତାଙ୍କର ଗୋଟେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ, ଭଲ ଡକ୍ଟର କେଉଁଠି ଅଛନ୍ତି ତାକୁ ବି ଖୋଜିବାକୁ ପଡ଼ିବ, ଆଉ ତାଙ୍କ ପାଖକୁ ଗଲେ ଆପଏଣ୍ଟମେଣ୍ଟ ନେଇକି ସେଠି 1 ଆୱାର 2 ଆୱାର ବିତେଇବାକୁ ପଡ଼ିବ। ସିଏ ପୁଣି କନସଲଟେସନ୍ ଚାର୍ଜ ନେବେ, ସିଏ ପୁଣି କେଉଁ ପ୍ରଡ଼କ୍ଟ ରେକମେଣ୍ଡ କରିବେ, ସିଏ ଏଠି କେଉଁଠି ମିଳିବ ତାକୁ ଯାଇକି ଆଣ, ବହୁତ ଲେନ୍ଦି ପ୍ରୋସେସ୍ ହେଇଯାଉଥିଲା। ତ ମୁଁ ଅନଲାଇନ୍ରୁ ଏମିତି ସର୍ଚ୍ଚ କରୁଥିଲି କି କ'ଣ ଡର୍ମାଟୋଲୋଜିଷ୍ଟ ଅନଲାଇନ୍ କିଛି ଏମିତି ଅଛି କି। ତ ଦେଖୁ ଦେଖୁ ମୋତେ ମିଳିଲା କ୍ୟୁର୍ ସ୍କିନ୍ର ଆପ୍। କ୍ୟୁର୍ ସ୍କିନ୍ଟା ଆକ୍ଚୁଆଲି ଗୋଟେ ଡକ୍ଟର ବେସ୍ର ଆପ୍ଟା, ଯେଉଁଥିରେ କି ଆପଣ ଘରେ ବସିକି କନସଲ୍ଟ କରିପାରିବେ ଡକ୍ଟରଙ୍କ ସହିତ। ତ ମୁଁ ସେ ଆପ୍କୁ ଡାଉନଲୋଡ଼୍ କଲି। ଡାଉନଲୋଡ଼୍ କଲା ପରେ ସେଥିରେ କିଛିଟା ଅପସନ୍ ଆପଣଙ୍କୁ ମାଗିବ, ମାନେ ଆପଣଙ୍କ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି, କେତେ ଦିନ ହେଲା ଆପଣ ଫିଲ୍ କରୁଛନ୍ତି, ଆପଣ ଡାଏଟ୍ରେ କ'ଣ ନେଉଛନ୍ତି, ଆପଣ ପ୍ରେଗନେଣ୍ଟ ଅଛନ୍ତି କି ବା ଆପଣ ବ୍ରେଷ୍ଟ ଫିଡ଼ିଂ ମଦର କି, ଏମିତି ବହୁତ ସାରା କ୍ୱେଶ୍ଚିନ୍ ମୋତେ ପଚରା ହେଲା। ତ ମୁଁ ସବୁଗୁଡ଼ାର ଆନ୍ସର୍ ଦେଇ ଦେଇ ଗଲି। ତାପରେ ସେ ଆପଣଙ୍କୁ ପଚାରିବ ଫଟୋ ଉଠେଇକି ଦେବା ପାଇଁ। ସେଥିରେ AI camera ଅଛି, ଯେଉଁଥିରେ କି ଆପଣଙ୍କ ଫୁଲ୍ ଫେସ୍କୁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଆଉ ଫ୍ରଣ୍ଟ କ୍ୟାମେରା ବୋଥରେ ଫଟୋ ଉଠେଇକି ଦେବାକୁ କହିବ। AI ଟେକ୍ନୋଲୋଜିରେ ସେ ପୁରା ଡିଟେକ୍ଟ କରିବ କି ଆପଣଙ୍କ ଫେସ୍ରେ କ'ଣ ପ୍ରୋବ୍ଲେମ୍ ଅଛି। ତ ମୋର ବି ଡିଟେକ୍ଟ ହେଲା କିଛିଟା ସ୍ପଟ୍, ପିଗମେଣ୍ଟେସନ୍, ଡାର୍କ ସର୍କଲ୍, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଡିଟେକ୍ଟ ହେଲା। ତ ଏଇଟା ଯେଉଁ ଆପ୍ଟା ନା, କ୍ୟୁର୍ ସ୍କିନ୍ଟା ସ୍ପେଶାଲି ମୋତେ କ'ଣ ପାଇଁ ଭଲ ଲାଗିଲା ନା, ଏଇଟା ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କଷ୍ଟମାଇଜେସନ୍ ଉପରେ ସେ ଧ୍ୟାନ ରଖିଛନ୍ତି। କାହିଁକିନା ସ୍କିନ୍ ଯେମିତିକି କହିଲି, ସମସ୍ତଙ୍କର ସ୍କିନ୍ ଡିଫରେଣ୍ଟ, କାହା ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଅଛି। ଗୋଟେ ପ୍ରଡ଼କ୍ଟ ଯେଉଁ ମାର୍କେଟରେ ମିଳୁଛି, ସେଟାକୁ ଆମେ ସବୁ ପ୍ରକାର ସ୍କିନ୍ ଟାଇପ୍, କାହାର କ'ଣ ପ୍ରୋବ୍ଲେମ୍ ଅଛି ନ ଭାବିକି ସମସ୍ତେ ୟୁଜ୍ କରୁଛନ୍ତି। ସେଥିପାଇଁ ମେ ବି ୱାର୍କ କରୁନଥିବ। ବଟ୍ କ୍ୟୁର୍ ସ୍କିନ୍ରେ ଯେଉଁ ଡକ୍ଟର କଥା ହେଉଛନ୍ତି ଆପଣଙ୍କ ସହିତ, ସେ ଆପଣଙ୍କ ସ୍କିନ୍ ବେସିସ୍ରେ ପ୍ରଡ଼କ୍ଟ ଦେଉଛନ୍ତି, ମାନେ ଆପଣଙ୍କ ସ୍କିନ୍ର କ'ଣ ପ୍ରୋବ୍ଲେମ୍ ସେ ଅନୁସାରେ ସେମାନେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ କିଟ୍ ବନେଇକି ଦେଉଛନ୍ତି। ଆଉ ସେ କିଟ୍ଟା ଓନ୍ଲି 1499 ମୋତେ ପଡ଼ିଲା। ଭାବନ୍ତୁ, ଯଦି ମୁଁ ହସ୍ପିଟାଲ ଯାଇଥାନ୍ତି, ମୋର ବୋଧେ ୟାଠୁ ଅଧିକା କନସଲଟେସନ୍ ଚାର୍ଜ ହିଁ ପଳେଇଥାନ୍ତା। ବଟ୍ ସେତିକିରେ ମୋତେ ପୁରା କିଟ୍ ମିଳିଗଲା, ଆଉ ଘରେ ବସିକି 5-6 ଦିନ ଭିତରେ ଆପଣ ଅର୍ଡ଼ର କଲେ ଆସିକି ଘରେ ପହଞ୍ଚି ଯାଉଛି। ଆଉ ପହଞ୍ଚିଲା ପରେ ବି ଏମିତି ନାହିଁ ଆପଣ ୟୁଜ୍ କରିବେ। ମୋତେ କ'ଣ କ'ଣ ମିଳିଥିଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୋତେ ନା ଚାରିଟା ପ୍ରଡ଼କ୍ଟ, ମାନେ ମୋ ସ୍କିନ୍କୁ ନେଇକି, ପ୍ରୋବ୍ଲେମକୁ ନେଇକି ସେମାନେ ଚାରିଟା ପ୍ରଡ଼କ୍ଟ ପ୍ରୋଭାଇଡ଼ କରିଛନ୍ତି। ଗୋଟେ ହେଉଛି ଫେସ୍ ୱାଶ୍, ଏଇଟା ଗୋଟେ ମୋତେ ଫେସ୍ ୱାଶ୍ଟା ମିଳିଛି, ଆଉ ଏଇଟା ଗୋଟେ ରିଷ୍ଟ୍ରକ୍ଚର କ୍ରିମ୍ ମିଳିଛି, ଗୋଟେ ସନସ୍କ୍ରିନ୍, ମଷ୍ଟ ସମର ପାଇଁ ସନସ୍କ୍ରିନ୍ ଗୋଟେ ମିଳିଛି, ଆଉ ଗୋଟେ ଏଇ କ୍ରିମ୍ଟା ମିଳିଛି, ଅଲ୍ଟ୍ରା ଗ୍ଲୋ ଜେଲ୍। ଏଇ ଚାରିଟା ପ୍ରଡ଼କ୍ଟ ମୋତେ ମିଳିଛି। ପ୍ରଡ଼କ୍ଟ ମିଳିସାରିଲା ପରେ ସେମାନେ ଫଲୋଅପ୍ ନିଅନ୍ତି, ଆକୁ ଆପଣ କେମିତି ୟୁଜ୍ କରିବେ, କେଉଁ ଟାଇମ୍ରେ ୟୁଜ୍ କରିବେ, କେମିତି ନେଇକି ୟୁଜ୍ କରିବେ। ତାପରେ 15-20 ଦିନ ୟୁଜ୍ ହେଇସାରିଲା ପରେ ଏଗେନ୍ ଡକ୍ଟର ଫଲୋଅପ୍ ନେବେ ଆପଣଙ୍କଠୁ, ଆପଣଙ୍କ ସ୍କିନ୍ରେ କ'ଣ ଇଫେକ୍ଟ ପକେଇଛି। ଇଭିନ୍ ଆପଣ ଯଦି ଡାଏଟ୍ ବି ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଅଛି ସେ ଅନୁସାରେ ସେମାନେ ଆପଣଙ୍କୁ ଡାଏଟ୍ ବି ପ୍ରୋଭାଇଡ଼ କରନ୍ତି। ବହୁତ ବଢ଼ିଆ ଲାଗିଲା ମୋତେ ଆପ୍। ଆଉ ସ୍କିନ୍ର ଯେଉଁ ପ୍ରଡ଼କ୍ଟ ବି ମୋତେ କଷ୍ଟମାଇଜେସନ୍ରେ ମିଳିଛି ନା, ମୁଁ କିଛି ଦିନ ହେବ ୟୁଜ୍ କରୁଛି, ସତରେ ରେଜଲ୍ଟ ମୋତେ ମିଳିଛି, ବହୁତ ଭଲ ରେଜଲ୍ଟ ମିଳିଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବାକି ସ୍କିନ୍ ଟୁ ସ୍କିନ୍ ଡିଫରେଣ୍ଟ, କାହା ସ୍କିନ୍ରେ କେମିତି ଇଫେକ୍ଟ ପକାଇବ, ବଟ୍ ମୋତେ ବହୁତ ବଢ଼ିଆ ସେ ଇଏ ୱାର୍କ କରିଛି।
ତ ଡେସ୍କ୍ରିପସନ୍ରେ ନା ମୁଁ କିଓର ସ୍କିନ୍ର ଡାଉନଲୋଡ଼ ଲିଙ୍କ୍ ଦେଇଛି। ଯେଉଁମାନେ ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଥରେ କନସଲ୍ଟ କରନ୍ତୁ ଘରେ ବସିକି। ଓନ୍ଲି 1499, ମାନେ 1500ରେ ଆଜିକାଲି କିଛି ବି ଆସୁନି। ବଟ୍ ଆମକୁ ଏଇଠି ଡକ୍ଟର କନସଲଟେସନ୍ ମିଳୁଛି, ଡକ୍ଟରଙ୍କ ଫଲୋଅପ୍ ମିଳୁଛି, ତା ସହିତ ଡାଏଟ୍ ପ୍ଲାନ୍ ମିଳୁଛି, ପ୍ରଡ଼କ୍ଟ ବି ଆମକୁ ଘରେ ବସିକି ମିଳିଯାଉଛି। ତ ଥରେ ଟ୍ରାଏ ଦିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ଡାଉନଲୋଡ଼ର। ତା ସହିତ ଯଦି ଆପଣ ମୋର କୁପନ୍ କୋଡ଼୍ ୟୁଜ୍ କରିବେ, ଆପଣଙ୍କୁ 100 ରୁପିଜ୍ର ଅଫ୍ ବି ମିଳିଯିବ। ତ
ସକାଳୁ ସକାଳୁ ଗୋଟେ ଚା କପ୍ଟେ ନହେଲେ ଆଜିକାଲି ଆଉ ଏନର୍ଜେଟିକ୍ ଜମା ବି ଫିଲ୍ ହେଉନି। ଏନର୍ଜେଟିକ୍ ତ ଚା ପିଇଲା ପରେ ବି ଫିଲ୍ ହେଉନି, ବଟ୍ କ'ଣ କରିବା, ଯେବେଠୁ ରିୟାନ୍ସର ସଲିଡ୍ ଜର୍ଣ୍ଣି ଷ୍ଟାର୍ଟ ହେଲାଣି ନା, ମୋ ଲାଇଫ୍ ପୁଣି ହେକ୍ଟିକ୍ ହେଇଯାଇଛି। ମାନେ ଷ୍ଟାର୍ଟିଂରୁ ଯେମିତି ଥିଲା ନା, ସେମିତି ପୁଣି ଫିଲ୍ ହେଉଛି ମୋତେ। ଦିନ ରାତି କେମିତି ହେଉଛି ବିଲକୁଲ ଜଣାପଡ଼ୁନି। ଆଉ ଇଭେନ୍ ରାତିରେ ବି ରିୟାନ୍ସ ଠିକ୍ସେ ଶୋଇବାକୁ ଦେଉନି। ସିଏ ପୁରା ବେଡ଼୍ ସାରା ଘୁରୁଛି। ରାତିରେ ଉଠିକିନା ବସି ପଡ଼ୁଛି। ଆଖି ବନ୍ଦ ଥିବ, ନିଦ ଥିବ, ବଟ୍ ଉଠିକିନା ବସି ପଡ଼ୁଛି। ମୋତେ କୋଳରେ ଧରିଲେ ଯାଇକି ଶୋଉଛି। ତ ମୋତେ ବି ରାତିରେ ଠିକ୍ସେ ନିଦ ହେଉନି, ବଟ୍ ସକାଳୁ ସକାଳୁ ଉଠିବାକୁ ପଡ଼ୁଛି। ଆଣ୍ଟି ଆସୁଛନ୍ତି 8ଟା ବେଳକୁ, ତ ସିଏ ଆସୁଛନ୍ତି ଯେହେତୁ ମୋତେ ଉଠିବାକୁ ପଡ଼ୁଛି ବାଧ୍ୟ ହେଇକି। ତାଙ୍କୁ କ'ଣ ଦେବି, ଭେଜିଟେବୁଲ୍ କଟ୍ କରିବାକୁ, କାମ କରିବେ ସବୁ ଜାଗା ଡଷ୍ଟିଂ ଫଷ୍ଟିଂ, କେଉଁ ଜାଗା ଡଷ୍ଟିଂ ହେବ, କେଉଁ ଦିନ ହେବ। ସେଥିପାଇଁ ମୋତେ ସକାଳୁ ସକାଳୁ ହିଁ ଉଠିବାକୁ ପଡ଼ୁଛି। ଆଉ ସକାଳୁ ଉଠିଲେ ବି ଭଲ ଭଲ ଲାଗୁଛି, କାହିଁକିନା ସକାଳୁ ଜଲ୍ଦି ଉଠିଲା ବେଳକୁ ଜଲ୍ଦି ଜଲ୍ଦି ବି କାମ ସରିଯାଉଛି। ଯଦି ସକାଳୁ ମୁଁ ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଇପଡ଼େ ନା, କାମ ସବୁ ଲେଟ୍ ହେଇଯାଏ। ତ ଏଇ ରିଜନ୍ରୁ ଆଟଲିଷ୍ଟ ମୋତେ ଏବେ ଭଲ ଲାଗୁଛି କି ମୁଁ ସକାଳୁ ଉଠୁଛି ଆଉ ଟାଇମ୍ରେ ଆଟଲିଷ୍ଟ ବ୍ରେକଫାଷ୍ଟ କରୁଛି। ଆପଣଙ୍କର ଯାହା ବି ସ୍ନାକ୍ସ ଖାଆନ୍ତୁ, ବ୍ରେକଫାଷ୍ଟ ଖାଆନ୍ତୁ, ଡିନର୍ ଖାଆନ୍ତୁ, ଲଞ୍ଚ ଖାଆନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ମର୍ଣ୍ଣିଂ ବ୍ରେକଫାଷ୍ଟଟା। ସେଇଟା ଯଦି ଆପଣ ଭଲସେ ନ୍ୟୁଟ୍ରିସିୟସ୍ ଆଉ ଫିଲିଂ ବାଲା କରୁଛନ୍ତି ନା, ପୁରା ଦିନ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେବ, ଜମାରୁ ବି ଲେଜି ଲେଜି ଫିଲ୍ ହେବନି। ତ ମୁଁ ଗୋଟେ ଇଜି ବ୍ରେକଫାଷ୍ଟ ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ହେଲ୍ଦି ଆଉ ଟେଷ୍ଟି ବି। ମୁଁ ଦୁଇଟା ୱେରେ ତାକୁ ବନାଏ ନିଜ ମୁଡ଼୍ ନେଇକି। ତ ଏଇଠି ନା ମୁଁ ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ଭଲସେ ପୁରା ଚପ୍ କରିଦେଇଛି। ଦେଖିପାରିବେ, ପୁରା ଛୋଟ ଛୋଟ ସାଇଜ୍ର ଚପ୍ କରିଦେବେ। ତାପରେ ଏଥିରେ ମୁଁ ବେସନରେ ବନାଉଛି। ତ ବେସନକୁ ଏଇଠି ମୁଁ ଛାଣୁଛି, because ବେସନରେ ବିଣ୍ଡା ବିଣ୍ଡା ଥାଏ ନା, ସେଇଟା ଫିଟିଯିବ। ଆଉ ବେସନରେ ବେଳେବେଳେ ପୋକ ବି ଥାଆନ୍ତି, ତ ତାକୁ ସେଥିପାଇଁ ମୁଁ ଚଲେଇ ଦେଉଛି। ତାକୁ ଅଳ୍ପ ଟିକେ ପାଣି ଦେଇକି, ବହୁତ ଥିନ୍ ନୁହଁ କି ଥିକ୍ ନୁହଁ, ଗୋଟେ ମିଡ଼ିୟମ୍ କନସିଷ୍ଟେନ୍ସିର ବ୍ୟାଟର୍ ବନେଇବେ। ବନେଇଲା ପରେ ସେଥିରେ ହାଫ୍ ସାଚେଟ୍ରୁ ବି କମ୍, ମାନେ ହାଫ୍ ଟି ସ୍ପୁନ୍ ଭଳିଆ ଇନୋ ମୁଁ ଏଥିରେ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଇନୋ ଅଛି ତ ଠିକ୍ ଅଛି, ନହେଲେ ଆପଣ ଖାଇବା ସୋଡ଼ା ବି ପିଞ୍ଚ ଭଳିଆ ଆଡ଼୍ କରିଦେବେ। ତା ଦ୍ୱାରା ନା ଭଲ ମାନେ ଫୁଲିବ, ଫ୍ଲଫି ହେବ, ପୁରା ଅଣ୍ଡାରେ ଅମଲେଟ୍ ବନେଇଲା ଭଳିଆ ହେବ। ତ ଆପଣ ଏଥିରେ ଗାଜର ବି ପକାଇ ପାରିବେ ପୁରା ଚପ୍ କରିକି ଭଲସେ। ମୁଁ ପକେଇନି, ବଟ୍ ପକାଇ ପାରିବେ ଆପଣ। ତ ଆକୁ ନା ମୁଁ ଗୋଟେ ଗ୍ରିଲ୍ ପ୍ୟାନ୍ ନେଇଛି। ଆପଣ କୌଣସି ବି ପ୍ୟାନ୍ରେ ଆକୁ କରିପାରିବେ, ନହେଲେ ଆପଣ ଯଦି ସ୍ୟାଣ୍ଡୱିଚ୍ ମେକର୍ ଅଛି ତା ଉପରେ ବି କରିପାରିବେ। ଗ୍ରିଲ୍ ପ୍ୟାନ୍ରେ ଅଳ୍ପ ଟିକେ ତେଲରେ ହେଇଯାଏ ଏଇଟା, ବହୁତ କମ୍ ତେଲ ୟୁଜ୍ ହୁଏ। ତ ତେଲରେ ଗ୍ରିଜ୍ କରିଦେବେ। ବ୍ରେଡ଼୍ଟାକୁ ଟିକେ ମୁଁ ବଟର୍ ଲଗାଇକି ଦୁଇ ସାଇଡ଼୍ରେ ଏପଟ ସେପଟ କରିଦେଲି। ତାପରେ ତା ଉପରେ ଏଇ ଯେଉଁ ବ୍ୟାଟର୍କୁ ନା ପୁରା ଯେମିତି ଆମେ ବ୍ରେଡ଼୍ ଆମଲେଟ୍ କରନ୍ତି, ତା ଉପରେ ପୁରା ସ୍ପ୍ରେଡ଼୍ କରିଦେବେ। ଏପଟ ସାଇଡ଼୍ ଗୋଟେ ସାଇଡ଼୍ ସ୍ପ୍ରେଡ଼୍ କରିକି ତାକୁ କେୟାରଫୁଲି ଲେଉଟେଇ ଦେବେ। ଆର ସାଇଡ଼୍କୁ ଆପଣ ମାନେ ଲେଉଟେଇ ଦେବେ। ଏଇଟା ଟିକେ କୁକ୍ ହେବାକୁ ଟାଇମ୍ ଲାଗିବ, because ବେସନ ୟୁଜ୍ ହେଇଛି। ଦୁଇ ସାଇଡ଼୍କୁ ଆପଣ ଭଲସେ ପୁରା କୁକ୍ କରିଦେବେ। 20ରୁ 25 ମିନିଟ୍ ଲାଗିବ ଆପଣଙ୍କୁ ଏଇଟା ବନିବା ପାଇଁ। ତାପରେ ଆପଣ ଆକୁ ସର୍ଭ କରିବେ ଟମାଟୋ କେଚପ୍ ହଉ, ନହେଲେ ନର୍ମାଲି ଖାଇପାରିବେ, ନହେଲେ କୌଣସି ଚଟଣି ସହିତ ଖାଇପାରିବେ। ଆମେ ତ ଏମିତି ହିଁ ନର୍ମାଲି ଖାଇଦେଉ। ଏଇଟା ବହୁତ ଫିଲିଂ, ହେଲ୍ଦି ବି, ଟେଷ୍ଟି ବି, ବହୁତ ଟାଇମ୍ ପର୍ଯ୍ୟନ୍ତ ପେଟ ଫୁଲ୍ ହେଇକି ରହେ ପୁରା। ତ ରିୟାନ୍ସ ପାଇଁ ଏଇଠି ମୁଁ ପୋମୋଗ୍ରାନେଟ୍ ଛଡ଼ଉଛି। ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ଆପଣଙ୍କୁ କହିବି। ଲାଇଫ୍ରେ ମୁଁ କେବେ ନିଜ ପାଇଁ କେବେ ବି ପୋମୋଗ୍ରାନେଟ୍ ଛଡ଼େଇକି ଖାଇନି। ଆପଣମାନେ ପ୍ରେଗନେନ୍ସିରେ ବି ଦେଖିଥିବେ, ଯେତେବେଳେ ହିମୋଗ୍ଲୋବିନ୍ ସର୍ଟ ହେଲା ମୋର, ମୋ ବଡ଼ିରେ ସବୁବେଳେ ହିଁ ହିମୋଗ୍ଲୋବିନ୍ ସର୍ଟ ଥାଏ, ମାନେ ନେଗେଟିଭ୍ ବ୍ଲଡ଼୍ ଯେହେତୁ। ବଟ୍ ସବୁବେଳେ ଡକ୍ଟର କୁହନ୍ତି ମୋତେ ଡେଲି ଗୋଟେ ଗୋଟେ କିମ୍ବା ଦୁଇଟା ପୋମୋଗ୍ରାନେଟ୍ ଖାଇବାର ଅଛି। ମୋତେ ଏତେ ଅଳସ ଲାଗେ ପୋମୋଗ୍ରାନେଟ୍ ଛଡ଼େଇବା, ମୁଁ ଲାଇଫ୍ରେ କେବେ ବି ଛଡ଼ାଏନି। ହଜବେଣ୍ଡ ଯେବେ ଛଡ଼େଇକି ଦିଅନ୍ତି ତାହେଲେ ଯାଇକି ଖାଏ। ପୁରା ପ୍ରେଗନେନ୍ସିରେ ହଜବେଣ୍ଡ ହିଁ ଛଡ଼େଇକି ଦେଇଛନ୍ତି, ନିଜ ପାଇଁ କେବେ କରିନି। ବଟ୍ ଏବେ ମାନେ ମୁଁ ପୋମୋଗ୍ରାନେଟ୍ଟା ଛଡ଼ଉଥିଲି ଆଉ ଏଇ ଜିନିଷଟା ହିଁ ଭାବୁଥିଲି କି ମାନେ ଲାଇଫ୍ରେ ଯେଉଁଟା କରିବାକୁ ପସନ୍ଦ ନଥାଏ, ବେବି ହେଇସାରିଲା ପରେ, ମା' ବନି ସାରିଲା ପରେ ଛୁଆ ପାଇଁ ସେଇଟା କରିବାକୁ ଭଲ ଲାଗେ। ଆଉ ତା ପାଇଁ ହିଁ ମୁଁ ସବୁଦିନ ଏବେ ସକାଳେ ପୋମୋଗ୍ରାନେଟ୍ ଛଡ଼ଉଛି। ତାକୁ 2-3 ସ୍ପୁନ୍ ହେଲେ ବି ପୋମୋଗ୍ରାନେଟ୍ର ଜୁସ୍ ଦେଉଛି। ଡକ୍ଟର ମୋତେ କହିଛନ୍ତି ସବୁଦିନେ ପୋମୋଗ୍ରାନେଟ୍ ଜୁସ୍ ଯଦି ଦେବ, ହିମୋଗ୍ଲୋବିନ୍ର କୌଣସି ଇସ୍ୟୁ ଆସିବନି।
ସେଥିପାଇଁ ହିଁ ଏଇ କାମଟା କରୁଛି। ପସନ୍ଦ ନଥିଲେ ବି କରିବାକୁ ପଡ଼ୁଛି ଛୁଆ ପାଇଁ। ମା ହେଇସାରିଲା ପରେ ଜୀବନ କେତେ ପରିବର୍ତ୍ତନ ହେଇଯାଏ। ତ ଇଜି ବ୍ରିଜି, ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟକୁ ନିଶ୍ଚିତ ଟ୍ରାଏ କରିବେ। ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି ନା, ତାଙ୍କୁ ଟିକେ ଆଟ୍ରାକ୍ଟ କରିବା ପାଇଁ ଆ ମଝିରେ ଚିଜ୍ ବି ଆଡ଼୍ କରିପାରିବେ। ମାନେ ଯେତେବେଳେ ବ୍ୟାଟରଟା ଆଡ଼୍ କରୁଛନ୍ତି, ତା ପୂର୍ବରୁ ସେଥିରେ ଚିଜ୍ର ସ୍ଲାଇସ୍ ଆଡ଼୍ କରିବେ, ତ ଆହୁରି ଟିକେ ଟେଷ୍ଟି ହେବ, ଛୁଆମାନେ ଇଣ୍ଟରେଷ୍ଟ ସହିତ ଖାଇବେ। ବଟ୍ ଚିଜ୍ ସବୁବେଳେ ଦେହ ପାଇଁ ଭଲ ନାହିଁ, ତ କେତେବେଳେ କେମିତି କଲେ ଭଲ। ଚା ସହିତ ମେନଲି ମୁଁ ଆକୁ ଖାଇଦିଏ, ତ ମୋ ପେଟ ଭରିଯାଏ ଦିନମାନ। ଆ ପରେ ମୋତେ ବହୁତ ସାରା କାମ ବି କରିବାର ଅଛି, ତ ସେଥିପାଇଁ ମୁଁ ସକାଳୁ ହିଁ ଟିକେ ହେଲ୍ଦି ବ୍ରେକଫାଷ୍ଟ କରିଦେଲେ ଟିକେ ଏନର୍ଜି ରହୁଛି, ନହେଲେ ନାହିଁ ବଡ଼ିକି ଯଦି ଖାଇବା ନଥିବ ନା, ମୋତେ ଭୋକ ଆକ୍ଚୁଆଲି ମୁଁ ସହିପାରେନି। ଟିକେ ଯଦି ଭୋକ ହେଉଥିବ, ମୁଁ କିଛି ବି କାମ କରିପାରିବିନି। ସେଇ ଭୋକ ଉପରେ ମୋର ମାଇଣ୍ଡଟା ଯାଇକି ଥିବ। ଆଉ ଆଜିକାଲି ତ ରିୟାନ୍ସ ଦେଖିପାରୁଥିବେ ପଛପଟେ ଖେଳୁଛି, ବଟ୍ ଫିର୍ ବି ତାକୁ ଏକାଟିଆ ସେ ଖେଳିବନି, ତାକୁ ମୁଁ ହିଁ ପାଖରେ ଦରକାର। ତ ମୁଁ ତା ସହିତ ଖାଇଲା ଟାଇମ୍ରେ ବି ଧରିକି ଖାଇବି ନା ତ ତା ସହିତ ଏମିତି ବସିଥିବି ଡାଇନିଂ ଉପରେ, ସେ ତଳେ ଖେଳୁଥିବ, ତା ସହିତ ବକ୍ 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 ହେଇକି ଖାଇବାକୁ ପଡ଼ୁଛି। ରିୟାନ୍ସର ନଖରା ଏଠି ଦେଖିପାରୁଥିବେ। ସେ ମାନେ ଟିକେ ଜୁସ୍, 3-4 ସ୍ପୁନ୍ ଜୁସ୍ ମୋ ହାତରେ ଏମିତି ପୋମୋଗ୍ରାନେଟ୍କୁ ଦଳିକି ଖାଲି ବନେଇଛି, ତାକୁ ବି ପିଇବା ପାଇଁ 2 ଘଣ୍ଟା ଲାଗିଯାଉଛି। ତାକୁ ବଳେଇ ବଳେଇ ତା ବାପା କେତେ କଥା କହିବେ, ମୁଁ କେତେ କଥା କହିବି, କେତେ ଆକ୍ଟିଂ କରିକି, କେତେ ଡ୍ୟାନ୍ସ କରିକି, ଯେତେ ଚା କରିକି ତାକୁ ଖାଲି 3-4 ସ୍ପୁନ୍ ପିଇବା ପାଇଁ ଦିନ ସାରା ଏଇ ଷ୍ଟ୍ରଗଲ୍ ହିଁ ଚାଲୁଛି। ଲଞ୍ଚ ବେଳେ ଷ୍ଟ୍ରଗଲ୍, ଡିନର୍ ବେଳେ ଷ୍ଟ୍ରଗଲ୍, ସକାଳୁ ଜୁସ୍ ପିଇବାକୁ ଷ୍ଟ୍ରଗଲ୍, ପାଣି ପିଇବାକୁ ଷ୍ଟ୍ରଗଲ୍। ବାପରେ, ଦିନ ରାତି କେମିତି ହେଉଛି ଆଜିକାଲି ଆଉ ଜଣାପଡ଼ୁନି। ମାନେ ଷ୍ଟାର୍ଟିଂ ଟାଇମ୍ରେ ଯେମିତି ଷ୍ଟ୍ରଗଲ୍ ଥିଲା, ତାଠୁ ବି ବଦତର ହାଲତ ଏବେ ହେଇଯାଇଛି। ମୋ ପାଖରେ 5 ମିନିଟ୍ ଟାଇମ୍ ନାହିଁ ନିଶ୍ୱାସ ନେବାକୁ, ବଟ୍ କରିବାକୁ ତ ପଡ଼ୁଛି। ଏ ସମୟ ବି ପଳେଇବ, ସେ ସମୟ ଯେମିତି ପଳେଇଲା, ଧୀରେ ଧୀରେ ଏ ସମୟ ବି ପଳେଇବ। ବଟ୍ ଏବେ ମୋ ପାଇଁ ଯେଉଁ ରୁଟିନ୍ଟା ଚାଲିଛି, ବହୁତ ହେକ୍ଟିକ୍ ହେଇଯାଉଛି। ତାକୁ ଖାଇବାକୁ ଦେଇକି ତାର ସବୁ କାମ ସାରିକି ଗଲାବେଳକୁ ମୋତେ, ମାନେ ଗାଧେଇ ପାଧେଇକି ଘରର କାମ ସାରିକି ଆସିଲା ବେଳକୁ 2ଟା ହେଇଯାଉଛି। ଆଉ 2ଟା ବେଳକୁ ଯେହେତୁ ପ୍ରିପାରେସନ୍ ଟିକେ କରିକି ଯାଉଛନ୍ତି ଆଣ୍ଟି, ଟିକେ ଇଜି ହେଉଛି। 2ଟାରୁ 2:30, 3ଟା ବାଜିଯାଉଛି ରୋଷେଇ କରିକି। ତାପରେ ଖାଇଲା ବେଳକୁ ପୁଣି ରିୟାନ ଶୋଇକି ଉଠି ଯାଉଛି, ତାକୁ ଧରି ଧରି ଖାଅ, ନହେଲେ ତା ସହିତ ଗପି ଗପି ଖାଅ। ତ ମୋତେ ଟିକେ ରେଷ୍ଟ ବି ମିଳୁନି। ବେଳେବେଳେ ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଉଛି, ବହୁତ କାନ୍ଦ ଲାଗୁଛି, ବଟ୍ କହିବି ତ କାହାକୁ କହିବି, କମ୍ପ୍ଲେନ୍ କରିବି ତ କାହାକୁ କରିବି?
ରିଉ କେତେ ଦୁଷ୍ଟ ହେଉଛି ଦେଖନ୍ତୁ। ମୁଁ ଆଜି ବାଲକନିଟା ଟିକେ ଭ୍ୟାକ୍ୟୁମ୍ ମାରିକି କ୍ଲିନ୍ କରୁଥିଲି ସେଇ ରିଉ ପାଇଁ ହିଁ। ରିଉ ଆକ୍ଚୁଆଲି ଘୁରି ବୁଲୁଛି ସବୁବେଳେ ବାଲକନିରେ, ସବୁ ଜାଗା ଧୂଳି ହେଇଛି। ମୁଁ ଭାବିଲି ଫାଇନାଲି ଯେତେ ବି ଲୋକ ରଖିକି କାମ କରନ୍ତୁ, ନିଜେ କଲା ଭଳିଆ କେହି ବି କରିବେନି। ତ ସେଥିପାଇଁ ଏଇ ଯେଉଁ ଜାଗାଟା ଦେଖନ୍ତୁ ନା, ଆମର ଏଇଠି ଆକ୍ଚୁଆଲି ଇନଭର୍ଟରଟା ଉପରେ ରହିବା ପାଇଁ ଆମର ଜାଗା ନାହିଁ, ତ ସେଥିପାଇଁ ଏଇଠି ବାଲକନିରେ ଗୋଟେ କର୍ଣ୍ଣରରେ ରଖାହେଇଛି। ତ ସେଇ ଜାଗାଟା ଦେଖାଉଛି ଆପଣ ଜାଗାଟା ନା, ଏଇ ଜାଗାଟାରେ ବହୁତ ସାରା ଜିନିଷ ସବୁ କଚରା ହେଇକି ପଡ଼ିଥିଲା। କେବେଠୁ କ୍ଲିନ୍ କରିବି କରିବି ବୋଲିକି ଟାଇମ୍ ହିଁ ମିଳୁନଥିଲା। ତ ଆଜି ରିଉକୁ ଶୁଏଇଦେଲି, ଖୁଏଇକି ଭାବିଲି ଶୋଇପଡ଼ିବ, ମୁଁ କାମ ସାରିବି। ମୁଁ ଖାଲି ଭ୍ୟାକ୍ୟୁମ୍ଟା ଅଳ୍ପ ଟିକେ ମାରିଛି ଆଉ ଏସବୁ କାଢ଼ିଛି। ଉଠି ପଡ଼ିଲା। ଦେଖାଯାଉ କ'ଣ ହେଉଛି, କେତେବେଳେ କାମ ସରୁଛି।
ଟାଇମ୍ ଖାଲି ମାମା ଦରକାର। ମାମା ଶୋଇବି, ମାମା ଖାଇବି, ମାମା ଖେଳିବି, ମାମା, ଖାଲି ମାମା, ମାମା's ବୟ। ମାମା ନହେଲେ କିଛି କରିବିନି, ମାମା ହେଲେ ହିଁ ସବୁ କରିବି। ନାଇଁ ଧନ?
ତ ଫାଇନାଲି ଫ୍ରେଣ୍ଡସ୍, ସବୁ କାମ ସାରିଲି। ରିୟାନ୍ସକୁ ସେଇଠି ସେମିତି ଧରି ଧରି ସବୁ କାମ ସାରିଲି। ଗାର୍ଡ଼େନଟାକୁ ପୁରା କ୍ଲିନ୍ କଲି, ଭ୍ୟାକ୍ୟୁମ୍ ମାରିଲି, ମ୍ୟାଟ୍ ଗୁଡ଼ାକ ଘରର ସବୁ ମଇଳା ହେଇଥିଲା, ତାକୁ ବି ସବୁ ଭ୍ୟାକ୍ୟୁମ୍ ଲଗେଇକି କ୍ଲିନ୍ କଲି। ଏବେ କ୍ଲିନ୍ ରହିବା ଘର ବହୁତ, ଡଷ୍ଟ ଫ୍ରି ରହିବା ବହୁତ ଇମ୍ପୋର୍ଟାଣ୍ଟ। ରିୟାନ୍ସ ଯେହେତୁ କ୍ରାଉଲିଂ କରୁଛି ନା, ଆଉ ସବୁ ଜିନିଷ ସେ ପାଟିରେ ନେଉଛି, ଯଦି ଡଷ୍ଟ ଫ୍ରି ଆଉ ମଇଳା ସବୁ କ୍ଲିନ୍ ନ ହେବ ଘରୁ, ତା ପାଇଁ ହିଁ ଖରାପ। ସେଥିପାଇଁ ଏସବୁ ଜିନିଷ ଏଫର୍ଟ ଲଗେଇକି ମୋତେ କ୍ଲିନ୍ କରିବାକୁ ପଡ଼ୁଛି, ଯେଉଁଟାକି ଆଗରୁ ମୋତେ ପଡ଼ିଥିଲେ ପଡ଼ିଥାନ୍ତା, ମୁଁ କିଛି କରୁନଥିଲି, ବଟ୍ ଏବେ ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଘର ପାଇଁ।
ତ ସେସବୁ କାମ ସାରିକି ଏବେ 2ଟା ବାଜିଲାଣି। ମୁଁ ଗାଧେଇକି ଠାକୁର ପୂଜା କରିକି ଆସିଲି। ଆଉ ଅଲରେଡ଼ି ପ୍ରିପାରେସନ୍ କରିକି ଯାଇଛନ୍ତି ଆଣ୍ଟି ରୋଷେଇ କରିବାରେ। ତ ଦହି ବାଇଗଣ ଆଉ ବନଉଛି ଆଜି ପୋଟଳ ଆଳୁର ଗୋଟେ ମସଲା ଭଜା, ଦହି ବାଇଗଣ, ରାଇସ୍ ଆଉ ଆମ୍ବ ଅଛି, ତାକୁ ଲଗେଇକି ଖାଇଦେବୁ। ଆଉ ହଜବେଣ୍ଡଙ୍କର ବ୍ରୋକଲି ବି କଟା ହେଇଛି। ବ୍ରୋକଲି ମୁଁ ଖାଏନି, ଆପଣମାନେ ଜାଣିଥିବେ, ମୋତେ ବ୍ରୋକଲି ବିଲକୁଲ ପସନ୍ଦ ନାହିଁ। ନା ଫୁଲକୋବି ନା ବ୍ରୋକଲି, ମୁଁ କିଛି ବି ଖାଏନି। ହଜବେଣ୍ଡଙ୍କ ପାଇଁ କିନ୍ତୁ ସବୁବେଳେ ବ୍ରୋକଲି ଆସେ। ବ୍ରୋକଲିଟା ହେଲ୍ଦି ଅବଶ୍ୟ, ବଟ୍ ମୋତେ ତା ସ୍ମେଲ୍ ହିଁ ପସନ୍ଦ ହୁଏନି। ତ ତାକୁ ବି ଭାଜିବାର ଅଛି ଫଟାଫଟ। ମୋତେ ଏବେ 1 ଆୱାର ଭିତରେ ଏସବୁ ରେଡ଼ି କରିବାର ଅଛି। ରେଡ଼ି କରିସାରିଲା ପରେ ହଜବେଣ୍ଡକୁ ଖାଇବାକୁ ଦେବି, ସେ ଭିତରେ ରିୟାନ୍ସ ବି ଉଠିଯିବ। ତ ରିୟାନ୍ସ ଅଲରେଡ଼ି ମୁଁ ତାକୁ ଲଞ୍ଚ କରେଇକି ଶୋଇ ଦେଇଛି, ତ ତା'ର ଲଞ୍ଚ କରାଇବାର ଟେନସନ୍ ନାହିଁ। ବେଳେବେଳେ ସେ ଖାଇକି ଶୋଇନଥାଏ, ଉଠିଲେ ଖାଏ, ତ ତା'ର ବି ଟେନସନ୍ ରହିଥାଏ। ଆଜି ସେ ଟେନସନ୍ଟା ଆଟଲିଷ୍ଟ ନାହିଁ। ତ ମୁଁ ସେ ଶୋଇବା ଟାଇମ୍ରେ, I Hope କି ସେ ଶୋଇଥିବ, ମୁଁ ଖାଇବାଟା ସାରିଦେବି। ତ କାମ ସାରିକି ଆସିଲି, ଭାବିଲି ଟିକେ, ଆକ୍ଚୁଆଲି ସକାଳୁ ପୁରା କାମ କରି କରି ବଡ଼ି ପୁରା ଟାୟାର୍ଡ଼, ରାତିରେ ଯେହେତୁ ନିଦ ନ ହେଉଛି, ମୁଁ ଭାବିଲି ଖାଇଦେଲିଣି ତ ରିୟାନ୍ସ ଶୋଇଛି, ଯାଉଛି ଟିକେ ଆରାମ କରିଦେବି। ବସ୍ ଯେଉଁଦିନ ମୁଁ ଏଇଟା ଭାବିଥିବି ନା କି ଯାଉଛି ରିୟାନ୍ସ ଶୋଇଛି, ଟିକେ ଶୋଇପଡ଼ିବି, ସେଇଦିନ ହିଁ ମୁଁ ଆସିକି ଜଷ୍ଟ ବେଡ଼୍ ପାଖରେ ବସିଥିବି ଆଉ ରିୟାନ୍ସ ଉଠି ପଡ଼ିବ। ଆଉ ଶୋଇଲା ପରେ ବି ଛୁଆମାନଙ୍କର ଶୋଇଲା ପରେ ଆମ ମାଆ ମାନେ ରେଷ୍ଟ କରିପାରନ୍ତିନି, because ଶୋଇଲା ପରେ ନଖ କାଟିବାର ଥାଏ, ତାଙ୍କ କାନ ସଫା କରିବାର ଥାଏ, ବହୁତ କିଛି କାମ ଥାଏ ଯେଉଁଟାକି ଛୁଆ ଶୋଇଲା ପରେ କରାଯାଏ। ତ ସେ ଶୋଇଲେ ଯଦି ଆମେ ଶୋଇଯିବା, ସେସବୁ କାମ ଷ୍ଟପ୍ ହେଇଯିବ। ବହୁତ ସାରା କାମ ଏମିତି ବି ଥାଏ ଯେଉଁଟା ରିୟାନ୍ସକୁ ଧରିକି କରିହୁଏନି ଘରର କାମ। ସେସବୁ ଘର କାମଟା ରିୟାନ୍ସ ଶୋଇବାକୁ ମୁଁ ଅନେଇଥାଏ, ତ ସେ ଶୋଇ ସାରିଲା ପରେ ଯାଇକି ମୁଁ କରେ। ତ ଏମିତି ବହୁତ କିଛି ରେସ୍ପନ୍ସିବିଲିଟି ଥାଏ। ଏକୁଟିଆ ରହିଲେ ତ ଆହୁରି ବହୁତ କିଛି ରେସ୍ପନ୍ସିବିଲିଟି ବଢ଼ିଯାଏ। ଚାହିଁଲେ ବି କମ୍ପ୍ଲେନ୍ କରିବାକୁ କେହି ନାହାନ୍ତି। କମ୍ପ୍ଲେନ୍ କରିବି ତ କରିବି କାହାକୁ? ଘର ବି ମୋର, ଛୁଆ ବି ମୋର, କାମ ତ ମୋତେ ହିଁ କରିବାକୁ ପଡ଼ିବ। ହଁ, ଆଉ କିଏ ଥିଲେ ମୋତେ ଟିକେ ହେଲ୍ପ ହେଇଥାନ୍ତା, ବଟ୍ ରିୟାନ୍ସ, ମୋତେ ଲାଗୁନି ରିୟାନ୍ସ ଆଉ କାହା ପାଖରେ ରହି ବି ଥାନ୍ତା। ତାକୁ ଖାଲି ମାମା ହିଁ ଦରକାର। ତ କେଉଁଠି ନା କେଉଁଠି ମୋତେ ନିଜ ପ୍ରତି ହିଁ ହେଳା କରିବାକୁ ପଡ଼ୁଛି। ବହୁତ ଟଫ୍ ମଦରହୁଡ଼ ଜର୍ଣ୍ଣି, ବହୁତ ଟଫ୍, ବଟ୍ ବହୁତ ସୁନ୍ଦର ବି। ଯେଉଁମାନେ ୟାକୁ ଫିଲ୍ କରିଛନ୍ତି ନା, ଏଇ ଯେଉଁ ଟଫ୍ ସିଚୁଏସନ୍ଟା କେବେ ବି ମନେ ପଡ଼େନି, କାହିଁକିନା ଏ ସିଚୁଏସନ୍, ଏଇ ଯେଉଁ ଫେଜ୍ଟା ଏତେ ବ୍ୟୁଟିଫୁଲ୍ କି ଏଇସବୁ ଭଲ ଭଲ ମେମୋରିଜ୍ ହିଁ ମନେ ପଡ଼ିବ। ଏଇ ଯେଉଁ ଷ୍ଟ୍ରଗଲ୍ ଗୁଡ଼ାକ କାହାର ବେଶୀ ଦିନ ମନେ ରହେନି। ମୋତେ ଯେଉଁମାନେ ରିଲେଟ୍ କରିପାରୁଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ମୁଁ ରହିଲି, ଜୟ ଜଗନ୍ନାଥ।